ମାଙ୍କ ଶୁଭକୁଣ୍ଡି ସ୍ଥାପନ ହେବ ଆଉ ତାପରେ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ଆମର ବ୍ରହ୍ମପୁରବାସୀ, ଓଡ଼ିଶାବାସୀ ସମସ୍ତଙ୍କର ମନ ବହୁତ ଖୁସି ଅଛି।
ଯାତ୍ରାଟା ଦେଖିବା ପାଇଁ ବହୁତ ଲୋକ ବହୁତ ଉତ୍ସାହିତ।
କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆଉ କିଛି ସମୟ ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଲାଗି ଶୁଭ ଖୁଣ୍ଟି ସ୍ଥାପନ କରିବା ନିମନ୍ତେ ମାଙ୍କ ନିକଟକୁ ଯିବେ। ଆଉ ବୁଢ଼ୀ ଠାକୁରାଣୀ ମା ଶାଶୁଘର ଛାଡ଼ି ବାପା ଘରକୁ ଆସିବେ। ଇଏ ହେଉଛି ବ୍ରହ୍ମପୁର ଦେଶୀ ବେହେରା ସାହିର ଦୃଶ୍ୟ, ଯେଉଁଠାରେ କି ମା ବୁଢ଼ୀ ଠାକୁରାଣୀ ଏଠାରେ ବିଜେ କରିବେ ଆଉ ଶୁଭ ଖୁଣ୍ଟି ସେଥିପାଇଁ ମଧ୍ୟ ଆସୁଛି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। କ'ଣ କହିବେ, ବିଗତ ବର୍ଷ ଯେଉଁଭଳି ଭାବରେ କରୋନା କଟକଣା ରହିଥିଲା, ସୀମିତ ଦିନରେ ସୀମିତ ସମୟ ଭିତରେ ମାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଦ୍ୱିବାର୍ଷିକ ମାଙ୍କ ଯାତ୍ରା ଆରମ୍ଭ ହେବ। ଆଜି ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ମାଙ୍କ ନିକଟକୁ ଯିବେ, ଶୁଭ ଖୁଣ୍ଟି ଆଣିବେ। କେମିତି କ'ଣ ପ୍ରସ୍ତୁତି ରହିଛି?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଜି ଆମର ଚଳିତ ବର୍ଷ 2023 ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆଜି ଶୁଭକୁଣ୍ଡି ସ୍ଥାପନାକୁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯୋଗ ଦେଇଛନ୍ତି। ଆଉ ସେଥିପାଇଁ ଆମର ରାତି 10ଟାରେ ମିଟିଂ ଅଛି। ତା ପୂର୍ବରୁ ଆଜି ସକାଳେ ସହରବାସୀଙ୍କୁ ଜଣ ମାନେ ଯେଉଁ ଆମ ପରମ୍ପରା ଅଛି ଧାନରା ବାଡ଼େଇକିରି ସହରବାସୀଙ୍କୁ ଜଣେଇବାର, ସେ ଧାନରା ସକାଳେ ସେ କାର୍ଯ୍ୟକ୍ରମ ସବୁ ସରିଲା। ଆଉ ଏବେ ରାତି 10ଟା ବେଳକୁ ଆମର ମାଆଙ୍କ ପୀଠଙ୍କର ସାମ୍ନାରେ ଗୋଟେ ପବ୍ଲିକ ମିଟିଂ ହେବ। ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ଠାକୁରାଣୀଙ୍କର ଯାତ୍ରାର ଯୋଗ ଦେବେ। ମା କେବେ ଆସିବେ ଆଉ କେବେ ତାଙ୍କ ଶାଶୁଘରକୁ ଫେରିଯିବେ, ଏଥିପାଇଁ ବୋଲିକିରି ସମସ୍ତ ପବ୍ଲିକକୁ ଜଣେଇବେ। ତାପରେ ଆମେ ସବୁ ଗୋଟିଏ ଠାକୁରାଣୀ ମନ୍ଦିରକୁ ଯିବୁ। ସେଠି ଶୁଭକୁଣ୍ଡି ସେଠି ପୂଜା ହେବ। ମାଆଙ୍କୁ ଡେଟ୍ଟା ଜଣେଇବୁ। ଜଣିଲା ପରେ ପୁଣି ଦେଶୀବେହେରା ସାହି ଆସିବୁ। ଯେଉଁ ମାଆଙ୍କ ଅସ୍ଥାୟୀ ଯେଉଁ ପୀଠଙ୍କର ସାମ୍ନାରେ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇ ଜାଗାରେ ମାଆଙ୍କ ଶୁଭକୁଣ୍ଡି ସ୍ଥାପନ ହେବ ଆଉ ତାପରେ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ବିଗତ ବର୍ଷମାନଙ୍କରେ କରୋନା କଟକଣା ରହିଥିବା ହେତୁ ସୀମିତ ରହିଥିଲା, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ହଟି ସାରିଛି। ମାଙ୍କ ଆଗମନ ହେବ, ସହର ମଧ୍ୟ ହସ ଖୁସିର ଉତ୍ସବ ମୁଖର ରହିବ। କେତେ ଖୁସି ଅନୁଭବ କରିବେ?
ଗୋଟେ ବାପା ହିସାବରେ ତ ମୁଁ ପୁରା ଭଲ ଖୁସି ଅନୁଭବ କରିଛି। ମୋ ସାଙ୍ଗେ ସାଙ୍ଗେ ସମସ୍ତେ ଯେଉଁ ବ୍ରହ୍ମପୁର ବା ବ୍ରହ୍ମପୁର ସହରବାସୀ ଆଉ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଉ ପୁରା ଭାରତର ଅନେକ ରହିଛନ୍ତି, ମା କେବେ ଆସିବେ, କେବେ ଆମେ ଯାତ୍ରାକୁ ଯିବୁ ବୋଲିକିରି ଆଶା କରୁଛନ୍ତି। ଆଉ ସମସ୍ତେ ଗତ ବର୍ଷ କରୋନା କଟକଣା ଲାଗି କିଏ ହେଲେ ଦର୍ଶନ କରିପାରିଲେନି। ଆଉ ଏ ବର୍ଷ 2023ରେ ଭଲ ଯାତ୍ରା ହେବ ଆଉ ସମସ୍ତଙ୍କୁ ମା ଦର୍ଶନ ଦେବେ ବୋଲି ଆଶା କରୁଛି ଆଜ୍ଞା।
କ'ଣ କହିବେ ଆଜ୍ଞା, ମା ଶାଶୁଘର ଛାଡ଼ିକି ବାପ ଘରକୁ ଆସିବେ, ଉତ୍ସବ ମୁଖର ରହିବ ବ୍ରହ୍ମପୁର ସହର ଦେଶୀ ବେହେରା ସାହି। ଦେଶୀ ବେହେରା ସାହି କହିଲେ ମାଙ୍କର ନାମ ନେଇକି ଦେଶୀ ବେହେରା ସାହି ମଧ୍ୟ ଚଳଚଞ୍ଚଳ ହୋଇ ଉଠୁଛି। ଆଉ କିଛି ସମୟର ଅନ୍ତରେ ଶୁଭ ଖୁଣ୍ଟି ଆସିବ, ମାଙ୍କର ଆଗମନର ସୂଚନା ମଧ୍ୟ ମିଳିଯିବ। କେମିତି ଦେଖୁଛନ୍ତି?
ବ୍ରହ୍ମପୁର ତ ଦେଶର ସାହିର ସମସ୍ତଙ୍କର ଖୁସି ଅଛି, ଆଉ ବ୍ରହ୍ମପୁର ଗ୍ରାମ ସମସ୍ତେ ବି ଖୁସି ଅଛନ୍ତି। କେତେବେଳେ ଶୁଭଖୁଣ୍ଟି ଆସିବ, କେବେ କାମ ଆରମ୍ଭ ହେବ, କେବେ ମହାପ୍ରଭୁ ଆସି ବିଜେ କରିବେ, ଏଥିପାଇଁ ହେଲେ ତ ଲୋକଙ୍କର ଶ୍ରଦ୍ଧା ଉଛୁଳୁଛି।
କ'ଣ କହିବେ ଆଜ୍ଞା?
ମୋ ନାଁ ହେଉଛି କୁରାମଣି ବେହେରା, ମୁଁ ଠାକୁରାଣୀ ମାଆଙ୍କ ପୂଜାରୀ। ମାଆଙ୍କର ଶୁଭକୁଣ୍ଡି ସ୍ଥାପନ ପାଇଁ ଆଜି ସବୁ ଠିକ୍ ଦିନ ଠିକ୍ ହେଇଛି। ସିଦ୍ଧାନ୍ତ ମଧ୍ୟ ଆଜି ଡେଟ୍ ବାହାର କରିଛନ୍ତି। ଆମର 10:30, 10:30ରେ ମିଟିଂ ଫିଟିଂ ହେବ। ମିଟିଂ ସରିଲା ପରେ ଆମେ ସବୁମାନେ ମନ୍ଦିର ପାଇଁ ବାହାରିବୁ। ଶୁଭକୁଣ୍ଡି ନେଇ ପୂଜା ଅର୍ଚ୍ଚନା ଭଲ ମନ୍ଦ ଯାହା ନୀତି ନିୟମ ସବୁ ଅଛି, ସେ ହିସାବ ସବୁ କରି ଶୁଭକୁଣ୍ଡି ଆଣି ଆମେ ସ୍ଥାପନ କରିବୁ। ଏ ଚୈତ୍ର ମାସରେ ଯାତ୍ରା ହେବ। ଇଆଡ଼େ ଦଣ୍ଡ ଯାତ୍ରା, ମାଆଙ୍କ ଯାତ୍ରା, ତାରାତାରିଣୀ ଯାତ୍ରା, ତିନିଟା ଯାହା ମା କେମିତି ଏକାଠି ହେବେ, ଉତ୍ସବ ମୁଖର ହେବ, ଯାତ୍ରା ହେବ, ତା ପାଇଁ ବୋଲି ଜନସାଧାରଣ ପ୍ଲସ୍ ଆମର ବ୍ରହ୍ମପୁରବାସୀ, ଓଡ଼ିଶାବାସୀ ସମସ୍ତଙ୍କର ମନ ବହୁତ ଖୁସି ଅଛି। ତା ସହିତ ଆମେ ମଧ୍ୟ ବହୁତ ଖୁସି ଅଛୁ।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ସ୍ଥାନୀୟ କର୍ପୋରେଟର ହୁଅନ୍ତୁ କିମ୍ବା ଏଇ ସାହିର ବାସିନ୍ଦା ହୁଅନ୍ତୁ, ବିଗତ ବର୍ଷମାନଙ୍କରେ ଯଦି ଦେଖିବା, ଚଳିତ ବର୍ଷକୁ ଦେଖିବା, ତାହେଲେ ବିଭିନ୍ନ ରୂପରେ କୌଣସି ତଫାତ୍ ମଧ୍ୟ ଆସୁଛି। ମା ଆସିବେ, ବାପ ଶାଶୁଘର ଛାଡ଼ି ବାପ ଘରକୁ ଆସିବେ, ପୂର୍ବ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଗୋଟିଏ ରହିବ ଆନୁଷ୍ଠାନିକ ଭାବରେ ସାହିରେ ମିଟିଂ ବସିବ, ସମୟ ନିର୍ଦ୍ଧାରଣ କରାଯିବ, ମାଙ୍କର ଆଗମନ ସୂଚନା ଆସିବାର ମଧ୍ୟ ମିଳିବ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଳିତ ବର୍ଷ ଏବେ ଯେଉଁ 2023ରେ ଏବେ ମା ବୁଢ଼ୀ ଠାକୁରାଣୀ ମାଆଙ୍କର ଠାକୁରାଣୀ ଯାତ୍ରା ଯେଉଁ ହେବାକୁ ଯାଉଛି, ଏ ଯାତ୍ରା ପାଇଁ ଆମର ବ୍ରହ୍ମପୁର ସହର ଏକା ନାହିଁ, ସାରା ଗଞ୍ଜାମ ଜିଲ୍ଲାରୁ, ଓଡ଼ିଶାରୁ ଏବଂ ବିଭିନ୍ନ ଅଞ୍ଚଳରୁ, ଯାହା ରାଜ୍ୟ ବାହାରେ ମଧ୍ୟ ବହୁ ଲୋକ ବ୍ରହ୍ମପୁର ସହରର ଆଖାପାଖି ଗାଁର, ଗଞ୍ଜାମ ଜିଲ୍ଲାରୁ ବହୁ ଲୋକ ବାହାର ଯେଉଁ ଅଞ୍ଚଳରେ ରହୁଛନ୍ତି, ସେମାନେ ମାନେ ଅପେକ୍ଷାରେ ଅଛନ୍ତି, ଯେତେବେଳେ ଠାକୁରାଣୀ ଯାତ୍ରା ହେବ ଆମମାନେ ମଧ୍ୟ ଆସିକିରି ମାଆଙ୍କର ଦର୍ଶନ କରିବୁ। ଏଇଟା ଗୋଟେ ବ୍ରହ୍ମପୁର ସହରରେ ଏ ଯେଉଁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଯେଉଁ ହେଉଛି 2 ବର୍ଷକୁ ଥରେ, ଏଇ ଯାତ୍ରାଟା ଦେଖିବା ପାଇଁ ବହୁତ ଲୋକ ବହୁତ ଉତ୍ସାହିତ। ଏବଂ ଆମର ସାହିରେ ଯେଉଁ ଠାକୁରାଣୀ ଯାତ୍ରା ଦେଶୀବାରା ସାହିରେ ହେଉଛି, ଏଇଟା ପାଇଁ ମଧ୍ୟ ଆମ ସାହି ଲୋକ ମଧ୍ୟ ଗର୍ବରେ କହିପାରୁଛୁ, ଆମର ସାହିର ନାଁରେ ଦେଶୀବାରା ସାହିରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉଛି ବୋଲି ଆମ ବହୁତ ଗର୍ବିତ ଏବଂ ଆମ ମଧ୍ୟ ବହୁତ ଖୁସି। ଏ ଯାତ୍ରାରେ ଲୋକର ଗଣତି ସୀମା ନଥାଉଛି, ସେ ପ୍ରକାର ଏମିତି ପ୍ରବଳ ଭିଡ଼ ରହୁଛି। ସେ ସବୁ ଦୃଷ୍ଟିଆ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଆମକୁ, ମୋତେ ମଧ୍ୟ, ମୁଁ ମଧ୍ୟ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସହିତ, ସାନିଟେସନ୍ ଡିପାର୍ଟମେଣ୍ଟ ସହିତ, PH department ସହିତ ମଧ୍ୟ ମୁଁ ସମ୍ପର୍କ ରଖିଛି। ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ସବୁ ବର୍ଷ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ କରିବେ ବୋଲି ସମ୍ପୂର୍ଣ୍ଣ ଆଶା ରଖିଛି।
ଦେଖନ୍ତୁ, ଯେଭଳି ଭାବରେ ମଧ୍ୟ ମତ ଆସିଲା, ଯେହେତୁ କରୋନା କଟକଣା ହଟିବା ପରେ ବର୍ତ୍ତମାନ ରେଶମ ନଗର ବ୍ରହ୍ମପୁର ସହର ଉତ୍ସବମୁଖ ରହିବ ଯେତେବେଳେ ମାଆଙ୍କର ଆଗମନ ହେବ। ଇଏ ହେଉଛି ଆଉ ଗୋଟେ ଯଦି କଥା କହିପାରିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମାଆଙ୍କର ଆଗମନ ହୋଇସାରିଛି। ଗୋଟିଏ ପଟେ ମାଆଙ୍କ ତାରାତାରିଣୀ ମାଆଙ୍କର ଚୈତି ପର୍ବ ଚାଲିଛି, ଆଉ କିଛି ଦିନ ପରେ ଗଞ୍ଜାମର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କର ଯାତ୍ରା ମଧ୍ୟ ଆରମ୍ଭ ହେବ। ସେଇ ଭିତରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ମଧ୍ୟ ଯାତ୍ରା ଆରମ୍ଭ ହୋଇଯିବ। ସେଥି ନିମନ୍ତେ ବ୍ରହ୍ମପୁର ରେଶମ ସହର ସମ୍ପୂର୍ଣ୍ଣ ରୂପେ ଉତ୍ସବମୁଖ ରହିଛି। ଆଉ ବିଶେଷ କରି ଦେଶୀ ବେହେରା ସାହିରେ ମଧ୍ୟ ଉତ୍ସବମୁଖ ରହିବ, ଯେଉଁଠାରେ ମାଆଙ୍କର ରହିବେ, ପୂଜା ଅର୍ଚ୍ଚନା କରିବେ। ଦୀର୍ଘ ଦିନ ଧରି ମା ଏଠାରେ ରହିବେ ଏବଂ ଭକ୍ତମାନଙ୍କୁ ମଧ୍ୟ ସେମାନେ ଦର୍ଶନ ମଧ୍ୟ ଦେବେ। ଭକ୍ତମାନେ ମଧ୍ୟ ଚାହିଁ ବସିଛନ୍ତି ମା କେତେବେଳେ ବାପ ଶାଶୁଘର ଛାଡ଼ି ବାପ ଘରକୁ ଆସିବେ ଆଉ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେବେ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।